କି 2 ଦିନ ନୁହେଁ, ମାସ ମାସ ଧରି ଗୋଟିଏ ଖୁଣ୍ଟରେ ବନ୍ଧା ହୋଇଛି ଜୀବନ। ଖୋଲା ଆକାଶ ତଳେ ନୁହେଁ, ବରଂ ଅନ୍ଧକାର ଭାଗ୍ୟର ବନ୍ଦିଶାଳାରେ ବନ୍ଦୀ ହେଲା ଭଳି ବିତୁଛି ଜଣେ 20 ବର୍ଷୀୟା ମହିଳାଙ୍କ ଜୀବନ। ଯେଉଁ ବୟସରେ ସ୍ୱପ୍ନ ଦେଖୁଥିଲେ, ଶିଶୁକୁ ଛାତିରେ ଧରି ସୁଖର ଭବିଷ୍ୟତ ଗଢ଼ିବାକୁ ଚାହିଁଥିଲେ, ସେହି ବୟସରେ ନିଜ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ପାଇଁ ବୋଝ ହୋଇଯାଇଛନ୍ତି। କୋରାପୁଟ ବୈପାରିଗୁଡ଼ା ବଡ଼ବେତ ଗ୍ରାମ ବିଶୁ ବଡ଼ନାୟକ 2 ବର୍ଷ ପୂର୍ବେ ଝୁମୁଳି ବଡ଼ନାୟକକୁ ବିବାହ କରିଥିଲେ। ସ୍ନେହ, ଭରସା ଓ ହସରେ ଚାଲିଥିଲା ଦୁହିଁଙ୍କ ଜୀବନ। ଏପରିକି ବର୍ଷକ ପରେ ଝୁମୁଳି ଏକ କନ୍ୟା ସନ୍ତାନର ମା ବି ହେଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ପର୍ବପର୍ବାଣୀ, ଯାତ୍ରା ମେଳା ବୁଲାବୁଲି କରୁଥିଲେ। କିନ୍ତୁ ଗତ ବର୍ଷର ଦଶହରା ଯାତ୍ରା ବୁଲା ଝୁମୁଳିଙ୍କ ଜୀବନରେ ଆଣିଥିଲା ସବୁଠାରୁ ଦୁଃଖ। ଯାତ୍ରା ଦେଖି ଫେରିବା ପରେ ଝୁମୁଳିଙ୍କ ଆଚରଣରେ ଅସ୍ୱାଭାବିକତା ଦେଖାଦେଲା। ଧୀରେ ଧୀରେ ତାଙ୍କ ମାନସିକ ସନ୍ତୁଳନ ଭାଙ୍ଗିବାକୁ ଲାଗିଲା। ଶେଷରେ ପରିସ୍ଥିତି ଏତେ ଭୟାବହ ହେଲା ଯେ ପରିବାରର ସୁରକ୍ଷା ପାଇଁ ବାଧ୍ୟ ହୋଇ ସ୍ୱାମୀ ଝୁମୁଳିଙ୍କୁ ଗୋଟିଏ ଖୁଣ୍ଟରେ ବାନ୍ଧି ରଖିଛନ୍ତି।
ଦଶହରା ଦେଖିବା ପାଇଁ ଯାଇଥିଲେ। ଦଶହରା ଦାଣ୍ଡରେ ସେ ସେମିତି ପାଗଲ ହେଲେ। ଦଶହରା ଦାଣ୍ଡରେ ପାଗଲ ହେଲେ, ସେଠି ବାନ୍ଧିକିନା ରଖିଥିଲେ। ଆରି ଘରକୁ 10ଟା 11ଟା ବେଳେ ଆଣିଲେ ସାର୍। ଆଉ ସେଠି ଆଣିଲେ, ଆଣିକିନା ଦିଶାରୀ ଗୁନିଆ ଦେଖ କେତେ କଲେ, ଆଉ ସେତିକିରେ ବିଷା ଭଲ ହଉନାହିଁ। କୋରାପୁଟ ମେଡ଼ିକାଲରେ ମିଶା କିଛି ବାହାରୁ ନାହିଁ ବୋଇଲେ। ଆଉ ସେତିକିରେ ମିଶା ହେଲା ନାହିଁ ପାଇଁକି ଆହୁରି ଆଣିଲେ, ଆହୁରି ଗୁଣିଆ ଯାକ ବୁଲାଇଲେ ମିଶା ଆହୁରି ଭଲ ହଉନାହିଁ।
ଯେଉଁ ହାତ ଦିନେ ତାଙ୍କୁ ସାତ ଜନମ ସାଥୀ କରିବାକୁ ଧରିଥିଲା, ସେ ହାତ ଆଜି ନିରୁପାୟ ହୋଇ ଦଉଡ଼ିରେ ଗଣ୍ଠି ବାନ୍ଧିବାକୁ ବାଧ୍ୟ ହେଉଛି। ହସ ଖୁସିରେ ଭରିଥିବା ସଂସାର ଉପରେ ହଠାତ୍ କଳା ବାଦଲ ଛାଇଯିବ ବୋଲି ବିଶୁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ବିଶୁଙ୍କ କହିବା ଅନୁସାରେ ରୋଗର ପ୍ରଥମ ଦିନଗୁଡ଼ିକରେ ଝୁମୁଳି କଥା କହୁଥିଲେ, ଖାଇବାକୁ ମାଗୁଥିଲେ। କିନ୍ତୁ ଏବେ ଖାଇବା ପିଇବା କଥା ସତେ ଯେମିତି ଭୁଲି ଯାଉଛି। ଦିନ ରାତି କେବଳ କାନ୍ଦିବାର କଟୁଛି। ଆଉ ସେଇ କାନ୍ଦର କରୁଣ ଚିତ୍କାରର କୌଣସି ଭାଷା ନାହିଁ, ସେଥିରେ କେବଳ ଯନ୍ତ୍ରଣା ଅଛି।
ଆରେ ଦଶହରା ମାସେ ହଠାତ୍ ତାପରେ ଏମିତି ବାୟା ହେଇଗଲା। ଆରି ଲୋକେ ମାରପିଟ ଏଟା କଲାନି ବୋଲି ତାକୁ ବାନ୍ଧିଲୁନି।
ମେଡ଼ିକାଲ କୁଆଡ଼େ ନେଇଥିଲ?
ହଁ, ନେଇଥିଲୁ ଆଜ୍ଞା।
କୋଉଠି ନେଇଥିଲେ?
କୋରାପୁଟ।
କ'ଣ କଲେ ଡକ୍ଟର?
ଡକ୍ଟର କିଛି କହିଲେ ନାହିଁ, ତାର କିଛି ବାହାରେ ନାହିଁ ବୋଲି କହିଲେ। ଘରକୁ ତାର ଯା ବୋଲି କହିଲେ ସେ।
କେତେ ମାସ ହବ ଏମିତି ହେଇକିନା?
ଏ ଗୋଟେ 4 ମାସ ହେଉଛି।
ପତ୍ନୀଙ୍କୁ ସୁସ୍ଥ କରିବା ପାଇଁ ବିଶୁ ବୈପାରିଗୁଡ଼ା, ଜୟପୁର ଓ ଶେଷରେ କୋରାପୁଟ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଦୌଡ଼ିଛନ୍ତି। କିନ୍ତୁ ଗରିବୀ ତାଙ୍କ ସ୍ୱପ୍ନର ପ୍ରତିବନ୍ଧକ ହୋଇ ଠିଆ ହୋଇଛି। ପାଖରେ ପଇସା ନଥିବାରୁ ବଡ଼ ଡାକ୍ତରଙ୍କ ଚିକିତ୍ସା ପାଇଁ ସ୍ୱପ୍ନ ହୋଇ ରହିଛି। ଆଜି ଏହି ଅସହାୟ ସ୍ୱାମୀ ଭାଗ୍ୟକୁ ଆଦରି ସରକାରଙ୍କୁ ଦେଖାଉଛନ୍ତି ଆଶାର ସେହି ଅସହାୟ ଆଖି।
ସେ ମୋର ବେନିଫିସିଆରୀଟା। ସିଏ ତାର ନାଁ ଝୁମଳି ବଡ଼ନାୟକ। ହେଲେ ଆଗରୁ ଭଲ ଥିଲା, 4 ମାସ ଆଗରୁ ଭଲ ଥିଲା, ଛତୁଆ ନେବା ପାଇଁ ଆସୁଥିଲା। ତାର ଗୋଟେ ଝିଅ ଅଛି, ତାର ଝିଅକୁ ଏବେ 2 ବର୍ଷ ଚାଲୁଛି। ସେ ଭଲ ଥିଲା, ଛତୁଆ ବି ନେବା ପାଇଁ ଆସୁଥିଲା। ହଠାତ୍ରେ କ'ଣ ହେଲା, ଗୋଟେ 4 ମାସ ଆଗରୁ ଯାଇଥିଲେ ଦଶହରା ଦେଖି, ଆସିଲା ବେଳକୁ ବାଟରୁ ସେମିତି ପାଗଳା ପାଗଳା ହେଇକି ସେଦିନଠୁ ଆଉ ସିଏ ମାନେ ଭଲ ହେଇପାରୁନି। କନକ ନ୍ୟୁଜ୍ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି କି ତାଙ୍କର କିଛିଟା ସରକାର ଯଦି ତାଙ୍କୁ କିଛି ସହାୟତା କଲେ ତାଙ୍କର ଦେହ ଟିକେ ବାହାରେ ଯାଇକି ଦେଖେଇ ପାରିଥାନ୍ତେ।
ଝୁମୁଳିଙ୍କୁ ଚିକିତ୍ସା ପାଇଁ ସରକାରୀ ସହାୟତା ମିଳିଲେ ହୁଏତ ତାଙ୍କ ଜୀବନ ଦଉଡ଼ିରୁ ମୁକ୍ତି ପାଇବ। ଜଣେ ମା ପୁଣି ନିଜ ଶିଶୁକୁ କୋଳରେ ଧରିପାରିବ। କାରଣ ଏହା କେବଳ ଗୋଟିଏ ପରିବାରର କଥା ନୁହେଁ, ଏହା ଗରିବୀ, ରୋଗ ଓ ଅସହାୟତାର ଚାପି ହୋଇ ରହିଥିବା ଏକ ନୀରବ ଆର୍ତ୍ତନାଦ। ବ୍ୟୁରୋ ଡିଜିଟାଲ ସହ ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।